ବଢ଼ିଆ ହେଇଛି।
ବୋଇଲେ ପିଲାମାନେ ଏବେ ଘରେ ଅଛନ୍ତି ଆ, ସେଥିପାଇଁ ବୋଲୁଛ ଆଙ୍କେ ଆମର ଏଡ ବଡ ମାଛ ଧରିକି ଏ ମାଛ ଖାଇ ଖାଇ ମତେ ବିଜାର ଲାଗିଗଲାଣି। ମୁଁ ବୋଲି ଆଜି ମୋର ଲାଷ୍ଟ ଖିଆ ମାଛ, ଆ ପରଠୁ ମୁଁ ଆଉ ମାଛ କେବେ ଖାଇନି। ହେଲେ ମାଛ ଛାଡ଼ିବା, ମାଛରେ ଭର୍ତ୍ତା ଟିକେ ଖାଇଦେବି, ତାପରେ ବୋଲୁଛ ମାଛ ଆଇଁଷ ସବୁ ଛାଡ଼ିଦେଇ। ସେଇଥିପାଇଁ କଣ କଲି, ମାଛରେ ଲୁଣ, ମରିଚ, ହଳଦୀ ଗୁଣ୍ଡ ଆଉ ଚାଉଳ ଗୁଣ୍ଡ ଟିକେ ଦେଇକିରି ମ୍ୟାରିନେଟ୍ କରିକି ରଖିଦେଲି। ତାକୁ ବୋଲୁଛ ତେଲରେ ଛାଣିଦେଲି। ଛାଣିକିରି ତାର କଣ୍ଟା ଯାକ ସବୁ ଅଲଗା କରିକିରି କାଢ଼ିଦେଲି। କାଢ଼ିକିରି ଦେଖିଲି, ନହେଲେ କଣ୍ଟା ଯାକ ତଣ୍ଟିରେ ଲାଗିଯିବନି କି, ସେଇଥିପାଇଁ ପିଆଜ ଗୋଟେ କାଟିଦେଲି। କାଟିକିରି ଲେମ୍ବୁ ଟିକେ ଚିପୁଡ଼ି ଦେଲି ଆଉ ସୋରିଷ ତେଲ ଟିକେ ପକେଇଦେଲି, କଞ୍ଚା ଲଙ୍କା ଟିକେ ପକେଇଦେଲି। ଲୁଣଟାକୁ ଛାଡ଼ି ଦଉଛି କି, ଲୁଣ ଟିକେ ହେଲେ ପକେଇ। ତାପରେ କଣ କରିବ, ସେ ଯାକ ସବୁ ଚକଟି ଦବ। ତାପରେ ପଖାଳ ଭାତ ହଉ, ଶୁଖିଲା ଭାତ ହଉ, ଖାଇବ। ଇମା କି ନାଗିଲା କହିବାକୁ ନାହିଁ। ଏମିତି ଥରେ କରିବ, ମତେ କହି।
ମାମା, ଏମିତି ମାଛ କାଟିଛୁ, କଣ କରିବୁ?
ଆଜି ଫିସ୍ ଫିଙ୍ଗର କରିବା, ଖାଇବୁ।
ହଉ।
ଓ ନୋ,